ପ୍ରଭୁ, ଚାଲନ୍ତୁ ଏ ବୃକ୍ଷ ମୂଳରେ ବିଶ୍ରାମ କରିବା, ତାପରେ ଅନ୍ୟ ପଥେ ଯିବା।
ଏଇ ଅରଣ୍ୟଟି ବଡ଼ ଭୟଙ୍କର। ଏଠାରେ ହିଂସ୍ରଜନ୍ତୁଙ୍କ ବସବାସ। ଆମ୍ଭେ ଯଦି ସ୍ଥିରରେ ବିଶ୍ରାମ କରିବା, ଆମର ବହୁତ ଅମଙ୍ଗଳ କରିପାରେ। ଦୁଃଖ କଷ୍ଟ ସହ୍ୟ କରି ଚାଲି ଆସ।
ଚାଲି ନ ପାରିବି ପଥ ମୁହିଁ ହେ ପ୍ରାଣନାଥ, ଥକି ଗଲାଣି ପାଦ ମୋର। ପ୍ରବଳ ସୂର୍ଯ୍ୟଙ୍କ ରଶ୍ମି ପାଇଁ ମୋଟ ଯାଇ ଭ୍ରମି, କଣ୍ଟକ ଘାତରେ ରୁଧିର ଯାଏ ଜମି।
ଶୁଣରେ ପ୍ରିୟ ସଖୀ, ତୁମ୍ଭର ଦୁଃଖ ଦେଖି, ଶୁଣରେ ପ୍ରିୟ ସଖୀ, ତୁମ୍ଭର ଦୁଃଖ ଦେଖି, ଏ ପିଣ୍ଡରୁ ପରାଣ ଯାଉଅଛି ରେ ଫାଟି, କିମ୍ପାଇଲୁ ତୁଇ, କିମ୍ପାଇଲୁ ତୁଇ ମୋ ସଙ୍ଗେ ବନ ଘୋରରେ।
ଦେଖାଏ ଗହନ ବନ, ହିଂସ୍ର ଜନ୍ତୁ ଗର୍ଜନ, ପୂରବେ ଶ୍ରବଣ ରୁଦ୍ଧ ହେଲାଣି ଜାଣ।
ଚାଲ ଆଗକୁ ବହି ଖାୟା ଧରିଣ ସହି, ଚାଲ ଆଗକୁ ବହି ଖାୟା ଧରିଣ ସହି, ତୁମର ସଙ୍ଗେ ସଙ୍ଗେ ରହିଅଛି ମୁଇଁ, ପୁଣି ଆମ ସଙ୍ଗରେ, ପୁଣି ଆମ ସଙ୍ଗରେ ଅଛି ଲକ୍ଷ୍ମଣ ବୀରରେ। ତୁମେ ଏପରି ଅସ୍ଥିର ହେଲେ ଆମେ ଏଇ ଜଙ୍ଗଲଟି ପାର ହୋଇପାରିବା ନାହିଁ। ବିପଦର ବର୍ଣ୍ଣି ହୁ ହୁ ହୋଇ ଗ୍ରାସ କରିବ ଆମକୁ।
ଭାଇ।
ଲକ୍ଷ୍ମଣ।
ଝରଣାରୁ ଜଳ ଆଣିଛି, ଦେଖ ଲାଉରେ ବାରି, ପୟର ପଖାଳି ଦେବି ମୁଁ, କେତେ ଲାଗିଛି।
ଯେତେ ବୁଝାଇଲେ ସୁଦ୍ଧା ନ ବୁଝେ ମୋ ମନ। ବାରମ୍ବାର ମନେ ପଡ଼େ ଅଯୋଧ୍ୟାର କଥାରେ ଭାଇ, ଅଯୋଧ୍ୟାର କଥା। ଦେଖରେ ଲକ୍ଷ୍ମଣ, ଏହି ଫଳବାନରେ, ଏହି ଫଳବାନ ଭୁଞ୍ଜିବାକୁ ଇଚ୍ଛା ନୁହେଁ ରେ। ଅଯୋଧ୍ୟା ଦେଶରେ ମାତା ଗର୍ଭଧାରୀ, ଅଯୋଧ୍ୟା ଦେଶରେ ମାତା ଗର୍ଭଧାରୀ ବସିଥିବେ ମୁଖ ପୋତିରେ ଲକ୍ଷ୍ମଣ, ବସିଥିବେ ମୁଖ ପୋତିରେ। ରାଜପୁତ୍ର ହୋଇ ଲକ୍ଷ୍ମଣ ସଙ୍ଗରେ ବୈଦେହୀ ଆଣିଅଛେ ଘୋର ବନରେ। ତାକୁ ଚିନ୍ତା କରି ପ୍ରିୟର ଆମ୍ଭରି, ତାକୁ ଚିନ୍ତା କରି ପ୍ରିୟର ଆମ୍ଭରି ଚାଲିଗଲେ ସ୍ୱର୍ଗ ଭୁବନ ଲକ୍ଷ୍ମଣ, ଚାଲିଗଲେ ସ୍ୱର୍ଗ ଭୁବନ। ଲକ୍ଷ୍ମଣ।
ଭାଇ।
ସୀତାଙ୍କୁ ବିଶ୍ରାମ ଲାଗିଲାଣି। ଆମେ ଏଇ ବୃକ୍ଷ ମୂଳେ କିଛି ସମୟ ବିଶ୍ରାମ କରୁଛୁ, ତୁ ଧନୁର୍ବାଣ ଧରି ଜଗି ରହିଥାଉ।
ଜୟ ଆଦେଶ।
ଆସ, ଏଇ ବୃକ୍ଷ ମୂଳରେ ବିଶ୍ରାମ କରିବା।